ପିଲାମାନେ, ଆସ ଆମେ ଆଜି ବୁଝିବା ସମୟ ଓ କାର୍ଯ୍ୟ ବିଷୟରେ ଗୋଟେ ଗଣିତଟେ ଆମେ ଆଜି କରିବା। ସମୟ ଓ କାର୍ଯ୍ୟ। ପିଲାମାନେ, ଆମେ ମନେ ରଖିବା ଉଚିତ ଯେ କିଛି କାମ କରିବା ପାଇଁ ଆମକୁ କିଛି ସମୟ ଲାଗେ। କିଛି କାମ କରିବା ପାଇଁ ଆମକୁ କିଛି ସମୟ ଲାଗେ। ହେଲା କି? ତେଣୁ ଆମେ ବର୍ତ୍ତମାନ ପାଇଁ କୋଶ୍ଚିନ୍ ନମ୍ବର 1, ଗୋଟିଏ କାମକୁ ରୋହିତ 15 ଦିନରେ କରେ। ବୁଝିପାରିଲ ପିଲାମାନେ? 15 ଦିନରେ କରେ। ତେବେ ରୋହିତ ସେହି କାମକୁ 2 ଦିନରେ କେତେ କରିବ? କେତେ କାମ କରିବ? ପିଲାମାନେ ବୁଝିପାରିଲେ ପ୍ରଶ୍ନଟା କ'ଣ? ପ୍ରଶ୍ନ ସେ କହିଲା କି ଗୋଟିଏ କାମକୁ ରୋହିତ ଆମର କରୁଛି 15 ଦିନରେ, ତେବେ ସେ ଗୋଟେ ଦିନରେ କେତେ କାମ କରିବ? ସମାଧାନ କେମିତି କରିବା ଦେଖ। 15 ଦିନରେ କରେ ସମାନ ଏକଟି କାର୍ଯ୍ୟ। ସେହିପରି ଏକ ଦିନରେ କରିବ, ଏକ ଦିନରେ କାମ କରିବ ସମାନ 1/15 ଅଂଶ। ସେହିପରି 2 ଦିନରେ କାମ କରିବ ସମାନ 2/15 ଅଂଶ। ସେହିପରି 3 ଦିନରେ କାମ କରିବ 3 ଦିନରେ କାମ କରିବ ସମାନ 3/15 ଅଂଶ ବା 1/5 ଅଂଶ। ସେହିପରି 4 ଦିନରେ କାମ କରିବ ସମାନ 4/15 ଅଂଶ। ତ ଏହିପରି ଭାବେ ଆମେ ଦେଖିବା 15 ଦିନରେ କାମ କରିବ ସମାନ 15/15 ହେଲା ଏକଟି କାମ। ତ ଏଇ ନିୟମ ପକେଇକି ଆମେ ଏବେ ପ୍ରଶ୍ନମାନ ସମାଧାନ କରିବା। ପିଲାମାନେ ଆସ ଆମେ ଆଗକୁ ଯିବା, ପୁଣି ଆଉ ଗୋଟେ ପ୍ରଶ୍ନ କରିବା ଆମେ।
Education for you.
Question କ'ଣ ନା, ରୋହିତ ଗୋଟିଏ କାମକୁ 5 ଦିନରେ କରେ ଏବଂ ଗୋବିନ୍ଦ ସେହି କାମକୁ 3 ଦିନରେ କରେ। ତେବେ ଦୁଇ ଜଣ ମିଶି ସେହି କାମକୁ କେତେ ଦିନରେ ଶେଷ କରିବେ? ପ୍ରଶ୍ନଟି ତ ବୁଝିଲ। ବର୍ତ୍ତମାନ ପାଇଁ ଆମେ ଉତ୍ତର କରିବା। ସମାଧାନ।
Education for you.
ପିଲାମାନେ, ଆମେ ଏଠି କ'ଣ କଲେ, କେଉଁ କେଉଁ ପିଲା ରୋହିତ କେତେ ଦିନରେ କାମ କଲା ଆମେ ଦେଖିବା। ରୋହିତ କାମ କଲା ଗୋଟେ କାମକୁ 5 ଦିନରେ କରେ, ହେଲା କି? ତେଣୁ ରୋହିତ ଗୋଟିଏ କାମକୁ କରେ ସମାନ 5 ଦିନରେ, ଅର୍ଥାତ୍ 5 ଦିନ ଲାଗେ ସମାନ ଏକଟି କାମ। ତେବେ ଏକ ଦିନରେ କାର୍ଯ୍ୟ ହେବ ସମାନ 1/5 ଅଂଶ। ସେହିପରି ପିଲାମାନେ ଆମେ ଦେଖିବା ପ୍ରଶ୍ନରେ ଗୋବିନ୍ଦ ସେହି କାମକୁ 3 ଦିନରେ କରେ। ଗୋବିନ୍ଦ ସେହି କାମକୁ 3 ଦିନରେ କରେ, ଅର୍ଥ 3 ଦିନରେ କାମ କରାଯାଏ ଏକଟି, ତେବେ ଏକ ଦିନରେ କାମ ହେବ ସମାନ 1/3 ଅଂଶ। ପ୍ରଥମ ପିଲାମାନେ ଆମେ କରିଥିଲେ 1/5 ଅଂଶ ଗୋବିନ୍ଦ କରିଥିଲା, ରୋହିତ କରିଥିଲା। ବର୍ତ୍ତମାନ ପାଇଁ ଗୋବିନ୍ଦ ସେଇ କାମ କଲାରୁ ସେଟା ତାର ଦିନ ପ୍ରତି କାମ ହେଉଛି 1/3 ଅଂଶ। ତ ବର୍ତ୍ତମାନ ପାଇଁ 2 ଜଣ ଯାକ ମିଶି କାମ କରିବେ। ତ 2 ଜଣ ମିଶି ଗୋଟିଏ ଦିନରେ କାମ କରନ୍ତି ସମାନ 1/5 ମିଶାଣ 1/3। ପିଲାମାନେ, ଆମେ ଏଠି ଭଗ୍ନାଂଶ ମିଶ୍ରଣ କରିବା, ଯାହାକି ଆମେ ଆଗରୁ ପଢ଼ିଛନ୍ତି। ତେଣୁ 5 ଯେତେବେଳେ କଟୁଛି, 15ରେ 5 କଟୁଛି, ତ ଆସୁଛି କିଏ? 3। ଆଉ ତେଣୁ 3 ଏପଟେ 3ରେ 15 କଟିଲାରୁ ଆସୁଛି 5। ତେଣୁ କେତେ ହେଲା ଆମର ଏଇଟା 8/15 ଅଂଶ। ତ ପ୍ରତ୍ୟେକ ଦିନ ପିଲାମାନେ ସେମାନେ 2 ଜଣ ଯାକ ମିଶିକି 8/15 ଅଂଶ କାମ କରନ୍ତି। ତେବେ ଏକ ଦିନରେ କାମ ହୁଏ ସମାନ 8/15 ଅଂଶ। ତାକୁ ଯଦି ପିଲାମାନେ ଆମେ ଟିକିଏ ବୁଲେଇକିରି ଲେଖିବା, କାହିଁକିନା ଆମର ଦିନ ସଂଖ୍ୟା ପଚାରିଛି, ତେଣୁ ଦିନ ସଂଖ୍ୟାଟା ଆମକୁ ଡାହାଣ ପଟକୁ ନେବାକୁ ହେବ। ତେବେ 8/15 ଅଂଶ କାର୍ଯ୍ୟ ହୁଏ ସମାନ ଏକ ଦିନରେ। ତେବେ ଏକ ଅଂଶ କାମ ହେବ ସମାନ 1 ଗୁଣନ 15/8। ପିଲାମାନେ, ଏପଟେ ଯେଉଁ 8/15 ଥିଲା, ସେଇଟା ଯେତେବେଳେ ଡାହାଣ ପଟକୁ ଯିବ ସେଇଟା ହେଇଯିବ 15/8। ତାହେଲେ ଆମର ପିଲାମାନେ କେତେ ହେଲା ନା 15/8 ଦିନ ହେଲା କି ନାହିଁ? ତାକୁ ଯେତେବେଳେ ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ ନେବା, କେମିତି ନେବା? ଅର୍ଥାତ୍ ଏକଟି କାମକୁ ଦୁଇ ଜଣ ମିଶି 15/8 ଅଥବା 1.7/8 ଦିନରେ ଶେଷ କରିବେ। ଶେଷ କରିବେ। ବୁଝିପାରିଲ ପିଲାମାନେ, ଏଇ ପ୍ରଶ୍ନଟି କେମିତି ହେଲା? ତ ବର୍ତ୍ତମାନ ପାଇଁ ପ୍ରଶ୍ନ ତିଆରି କରିବା ଆସ। ପ୍ରଶ୍ନ ତିଆରି କରିବା ପାଇଁ ଫର୍ମୁଲା କ'ଣ ରହୁଛି? ଦୁଇ ଜଣ ସାଙ୍ଗ ନେବା ଏବଂ ଦୁଇଟା ସଂଖ୍ୟା ନେବା। କେଉଁଠୁ ନେବା ନା ଗୋଟିଏ ପଣିକିଆରୁ ନେବା। ସପୋଜ ମୁଁ 2 କର ନେବି, ଜଣେ ପିଲା କଲା 4 ଦିନରେ କାମ କଲା, ଆଉ ଜଣେ ପିଲା 6 ଦିନରେ କାମ କଲା। ସେମିତି ଗୋଟେ ପିଲା 6 ଦିନରେ କାମ କଲା, ଆଉ ଜଣେ ପିଲା 10 ଦିନରେ କାମ କଲା। ତ ଏମିତି ଭାବରେ ସେମିତି ଯଦି ଆହୁରି ଆମେ ପ୍ରଶ୍ନ ନେବା, ସପୋଜ 3 କରୁ ନେବା, ତ ଜଣେ ପିଲା 12 ଦିନରେ କାମ କଲା, ଆଉ ଜଣେ ପିଲା 15 ଦିନରେ କାମ କଲା। ତ ସେ ଦୁଇ ଜଣ ଯାକ ମିଶିକି କାମଟାକୁ କେତେ ଦିନରେ ଶେଷ କରିବେ, ସେଇଟା ହେଉଛି ପ୍ରଶ୍ନ। ସେ ଦୁଇ ଜଣ ଯାକ ମିଶି କାମଟିକୁ କେତେ ଦିନରେ ଶେଷ କରିବେ, ସେଇଟା ହେଉଛି ପ୍ରଶ୍ନ ହେବ। ଦିନରେ ଶେଷ କରିବେ। ତ ପ୍ରଶ୍ନ ପୁରା ଭଲସେ ଯଦି ଆମେ ଲେଖିବା, କେମିତି ଲେଖିବା ପ୍ରଶ୍ନ? ସପୋଜ ଆମେ ନେବା ହରି ଗୋଟିଏ କାମକୁ 9 ଦିନରେ ଶେଷ କରେ ଏବଂ ହରି ଏବଂ ତା ନାଁ କ'ଣ ଗୋପାଳ ଗୋଟିଏ କାମକୁ 12 ଦିନରେ ଶେଷ କରେ। ତେବେ ସେ ଦୁଇ ଜଣ ମିଶି ଗୋଟିଏ କାମକୁ କେତେ ଦିନରେ ସାରିବେ? ଏହି ପ୍ରକାର ପ୍ରଶ୍ନ ପିଲାମାନେ ତୁମେ ମନକୁ ମନ ତିଆରି କରିବ। ଯେତେ ପ୍ରଶ୍ନ କରିବ ତୁମର ସେତିକି ପାଠ ମନେ ରହିବ। ଧନ୍ୟବାଦ।